ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ। ବୋଲି।
ଆରେ ଦେଖ, ଏବେ ବାରିଶ କିରବା। ଫେରିନୁ ବହୁତ ସାରା ଗଡ୍ଡା ଉଗାମା। ଆଉ ଫେର ନା ଦେଖବ, ସାପ ଗୁଟେ ଆଇବା ଆଉ ଏଥିରେ ଫସିଯିବା।
ଫେର୍ କାଣା ହେବା?
ଏନକୋଣ୍ଡା ସାପ ଆଇବା, ଏଥିରେ ଫସିଯିବା। ଫେର ତାର ଛୁଆ ଆଇବା, ହେ ବି ତାର ବାପା ସାଙ୍ଗେ ଫସିଯିବା।
ତୁଇ ଯେନ୍ତା ତୋର ବାପା ସାଙ୍ଗେ ଫସି ଯାସୁ।
ହେନ୍ତା ଫସିଯିବା। ଆଉ ହେନ ଆମେ ପାନି ଭରିଦେମା। କଣ୍ଡା ପାନି ଭରମା, ସପ ପାନି ନାହିଁ। ଆପଣ ମାନେ ଆମେ ଗୋଟେ ଏନା ଗଡ୍ଡା କର୍ମା, ଏନକୋଣ୍ଡାକେ ଫସାମା, ଏନକୋଣ୍ଡାର ଛୁଆକେ ଫସାମା। ସବୁ ସାପକେ ଫସେଇଦମା। ସବୁ ଏନକୋଣ୍ଡା ସାପକେ ଫସେଇଦମା। କଲ୍ ଆଇଲା, ନିଅ, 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 ନିଅ।
ଘରେ ରହି ରହି ଖାଇ ଖାଇ ଯାହା ତ ଅବସ୍ଥା ହେଇଛେ, ଆହୁରି ଖରାପ ହେଇଯିବା। ଦିହି ଖରାପ ହେଇଥିଲା, ରିକଭର କଲି ନ, ବାକି ଏଦେ ହେଥିର୍ ଲାଗି ଟିକେ ୱାକ୍ରେ ବାହାରଲି ଆଉ ଫ୍ରେଶ ଲାଗୁଛେ। ଇଆଡ଼େ ଇଟା ଯେନ୍ ଆଡ଼େ ଚାଲି ଆଇସୁଁ, ତାର ସାଇଡ୍ରେ ଗୋଟେ ନୂଆ ରାସ୍ତାଟେ ବନିଛେ, ତ ସିଆଡ଼େ ଇଟା ଟହଲି ପଲେଇ ଆସଲୁ। ରାସ୍ତା ଯାଉଛେ ଇଟା ସିଧା ମିଶବା ରାୟଗଡ଼ NH ରେ। ଆଉ ବହୁତ ବାଲି ବୁଲା ହେଇଛେ, ଆଜି ସୁଖା ଥିଲା ତ ଇଆଡ଼େ ପଲେଇ ଆସଲୁ। ବହୁତ ବଢ଼ିଆ ସିନେରୀ ଥିଲା, ବହୁତ ଭଲ ଲାଗଲା। ତ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ଜିନିଷ ଆଗରୁ ସେୟାର କରି ସାରିଛେ। ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଭ୍ଲଗରେ ଗୁରଦୁଟେ ସ୍ୱାଗତ। ମୁଇଁ ଟିକେ ସେଁ ସେଁ ହେଇକିନା କହୁଥିମି, କାରଣ ଚାଲିଛେଁ ବି, ଆଉ କରୋନା ହେଇସାରିଲା ପରେ ହେନ୍ତେ ବେଶୀ କଥା ହେଲେ ସେଁ ସେଁ ଲାଗୁଛେ ଏକା। ନେକ୍ସଟ ଜିନିଷ ହେଲା, କାଲି ଏ ଭିଡ଼ିଓରେ ବହୁତ ଜଣ ପଚରାଲେ କି ଆର ଚ୍ୟାନେଲ, ହିନ୍ଦୀ ଚ୍ୟାନେଲର ନାଁ କାଣା। ତ ହିନ୍ଦୀଟା ଭ୍ଲଗିଂ ଚ୍ୟାନେଲ ବିଲକୁଲ ନାଇଁ ସେ, ହିନ୍ଦୀଟା ହଉଛେ ପିଓରଲି ରେସିପି ଚ୍ୟାନେଲ। ତ ତାର ନାଁ ହଉଛେ ମୋନାଲିସ୍ କିଚେନ୍, MONALI ଉପରେ କମା S KITCHEN, ଆଉ ସାଇଡ୍ରେ ଫେର୍ ଲେଖା ହେଇଛେ ହିନ୍ଦୀ। ତ ଏଇଟା ସର୍ଚ୍ଚ କରିଦେବେ ବୋଲେ ବି ଆରାମସେ ପାଇଯିବେ। ହିନ୍ଦୀ ମେନସନ୍ କରବେ ବୋଲେ ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲକେ ହିଁ ପାଇବେ। ତ ଚାଲୁନ୍ ଯିମା ଘରକେ, ଆଉ ଫେର୍ ଯେନ୍ଟା ଯାହା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି।
ମାନେ ଇନ ବାରିଶ ହେବା, ଟିସୁମ୍ ଟିସୁମ୍ ଗଡ୍ଡା।
ଖାଲି ଗଡ୍ଡା ହେବା କାଁ ସବୁଆଡ଼େ?
ହଁ।
ଆଉ ଲୋକମାନେ କେନେ ଚାଲବେ ଏଠି ଗଡ୍ଡା ହେଇଯିବା ବେଲେ?
ଗୋଟେ ଗଡ୍ଡା କର୍ମା, ପରେ ମାନେ ହେ ଆଡ଼କେ ଚାଲବେ।
ଠିକ୍ ଅଛେ, ଠିକ୍ ଅଛେ, ବାଏ କରିଦେ, ବାଏ କରିଦେ।
ବାଏ।
ଯେନ୍ ଆଡ଼େ ଆମେ ଇଟା ଚାଲି ଆସିଛୁଁ, ସିଆଡ଼େ ରାସ୍ତା ଯେହେତୁ ବନା ହଉଛେ, ତ ଏନ୍ତା ବାଲି ମାନେ ଥିଲା। ଆଉ କେଶୁକେ ଆମେ ଯେତେ କହିଲୁ କି ଧୀରେ ଧୀରେ ଚାଲ୍, ଧୂଳି ଉଡୁଛେ ବୋଲିକିରି, ସେ ବିଲକୁଲ ବି ନାଇଁ ମାନୁଥାଏ, ଆଉ ଟିକେ ଆଉ ଟିକେ ଖେଲୁଥିଲା। ଆଉ ଇଟା ମତେ ଦେଖଉଛେ, ମୋର୍ ପାଦ ଚିହ୍ନା ପକଉଛେ, ଦେଖ ବୋଲିକିରି। ମୁଇଁ ଆସ୍ଲା ପରେ ଇଟା ଝାଲରେ ମୋର୍ ଅବସ୍ଥା, ଆଉ ଇଟା ସୋଫା ତଲେ ବସି ପଡ଼ିଛେଁ ଆସନି ପକେଇକିରି ଯୋଗ କରବାର୍ ଲାଗି। ଏବେ ଇଟା ନୂଆ ନିଶା ମତେ ଲାଗିଛେ। ସକାଲୁ ଉଠଲା ପରେ, ଫ୍ରେଶ୍ ହେଇ ସାରିଲା ପରେ ଯୋଗ, ଆଉ ସନ୍ଧ୍ୟାରେ ଯେନ୍ ୱାକ୍ରେ ଆସୁଛୁ, ୱାକ୍ରୁ ତାର୍ ପରେ ଇଟା ବସୁଛେଁ। ଯେତେ ଜାନୁଛେଁ ଏତେ କିଛି ମୁଇଁ ଜାନି ନାଇଁ, ତ ନେଟ୍ ଦେଖିକିନା, ୟୁଟ୍ୟୁବ୍ ଦେଖିକିନା ଯେତେ ଜାନିଛେଁ ଟିକେ ଅଧେ କରୁଛେଁ। ମୋର୍ ବସଲାଟା ଦେଖିକିନା କେଶୁବିଟା ଆସିଗଲା। ଆଉ ତାର୍ ହିସାବରେ ଯୋଗ ବୋଇଲେ ଖାଲି ସୂର୍ଯ୍ୟ ନମସ୍କାର। ତାର୍ ରମା ନାନୀ ସେଟା କରୁଥିଲେ ବେଲେ ସେଟାକେ ନ ସେ ଚିହ୍ନିଛେ ଆର୍ ମତେ ବୋଲସି, ଇଟା କାଣା କରୁଛ ତମେ ବୋଲିକରି ମତେ ପଚରାସି। ଆଉ ନିଜେ ଇଟା ଶୁଇ ପଡ଼ଲା ସୂର୍ଯ୍ୟ ନମସ୍କାର କରବାର୍ ଲାଗି। ମୁଇଁ ମୋର୍ ଯୋଗ ସାରିକିନା ହେନ ରିଲାକ୍ସ ହେଇକିନା ବସିଥିଲି। ସେ ଟାଇମ୍ରେ ଦେଖିଲି ସାଇଡ଼୍ରେ ଇଟା, ମାନେ ସାଇଡ଼୍ରେ ସାମ୍ନାରେ ଇଟା କେଶୁ ତାର୍ ତାର୍ ଖେଲୁଛେ। ଆରବ ଆଉ ସେ ମିଶଲେ ଏକା ସେମାନେ ଦୁହିଟା ବହୁତ ଉତ୍ପାତ ହେସନ୍, ଦୁହି ଜଣ ମିଶିକରି, କେହି କାହାରିନୁ କମ୍ ନାଇଁ। ବାକି ଏକଲା ଏକଲା ଥିଲେ ସେ ବି ତାର୍ ଘରେ କେଡ଼େ ସୁନ୍ଦର ଡ୍ରଇଂ କରୁଥିସି, ନା ତ ତାର୍ ତାର୍ ଖେଲୁଥିସି। ଆଉ କେଶୁ ବି ଆମର୍ ଇନ ବଢ଼ିଆ ତାର୍ ତାର୍ ଖେଲୁଥିସି। ଏଇଟା ମୁଇଁ ଏବେ ପଲେଇ ଆସିଲିନ ରନ୍ଧା ଘରକେ। ଆଉ ଇଟା ବୁଟ ଡାଲି ଆଉ ବାଦାମକେ ଭାଜୁଛେଁ ଚଟନି ବନାବାର୍ ଲାଗି। ରାତିରେ ଆମେ ଇଟା ଖାଏମୁ, ଖାଲି ଚଟନିକେ ନାଇଁ ଖାଉଁ, ଆଉ ବି ଗୁଟେ ଜିନିଷ୍ ବନାବାର୍ ଅଛେ, ତ ସେଟା ବି ଦେଖାମି ଆପଣମାନଙ୍କୁ। ଆଉ ମୋର୍ ରନ୍ଧା ଘରର ଅବସ୍ଥା ଦେଖିପାରୁଥିବେ। ଆମର୍ ଯେନ୍ କାମ୍ କରସନ୍ ଗୁଟେ ଟାଇମ୍ ନ ଆଉଛନ୍ ଖାଲି ସକାଲୁ, ସନ୍ଧ୍ୟା ବେଲା ନାଇଁ ଆଏବାର୍, ତ ବାସନ ସବୁ ଦୁଇପହରଟା ପଡ଼ି ଯାଉଛେ ଏନ୍ତା କରି, ଆଉ ପୁରା ରନ୍ଧା ଘର କେଚକେଚା ହେଇଯାଉଛେ। ତ ଚଲୁନ୍ ପହେଲା ଚଟନିଟା ବାଟି ଦେସି, ଆଉ ଫେର୍ ବତଉଛେ ଆଜି କାଣା ବନବା ଯେ। ମୁଇଁ ଆଗରୁ ବି କହିଛେଁ, ବାବୁଙ୍କୁ ରାନ୍ଧି ନାଇଁ ଆସେ, ବାକି ଅଲଗା କାମରେ ମତେ ବହୁତ ହିଁ ହେଲ୍ପ କରସନ୍, ମାନେ ରଖା ଥୁଆ ସବୁ ଜିନିଷ୍। ଆଉ ଏବେ ଆସିଛନ୍, କେଶୁର ବୋଟଲ ସେ ଫୁଟେଇ ଦଉଛନ୍, ମୁଇଁ ଇଟା ସେ ଭିତରେ ଚଟନିକେ ପରଜି ଦଉଛେଁ। ଆଉ ତାପରେ ଆଜି ଆମର୍ ରାତିରେ ଡିନରରେ ବନବା ଦୋସା। ତ ଗୁଟେ ଗୁଟେ ସାଦା ଦୋସା ଖାଇମୁ, ଆଉ ଗୁଟେ ଗୁଟେ ସ୍ପେଶାଲ ବଟର ଆଉ ଚିଜ୍ ବାଲା ଦୋସା ଖାଇମୁ। ତ ଜଲ୍ଦି ସେ ବନେଇ ଦେସୁଁ, ଆଉ ତାପରେ ଏନ୍ଜୟ କରମୁ ଆଜି ଆମର୍ ଖାନା। ଚଟନିଟା ହେଇଗଲା ରେଡ଼ି। ଆଉ ଏହାଦେ ବନାମା ଦୋସା। ଦୋସା ବନାବାର ଆଗରୁ କେଶୁର ଲାଗି ପହେଲା ଗୋଟେ ଚକୁଳି ବନେଇ ଦଉଛେଁ। ଯେତେବେଲେ ପିଠଉ ବାଟିଥିଲି, ସେ କହେଲା ଭୋକ୍ କରୁଛେ ବେଲେ ସେତେବେଲେ ତାକେ ଗୋଟେ ଦେଇଥିଲି, ସେ ରୋଲ୍ କରି କରି ଖାଇ ଦେଇଥିଲା। ଆଉ ଏହାଦେ ବେଲା ଆଲୁ ସାଙ୍ଗେ ଗୋଟେ ଖାଇମି ବୋଲି, ତ ତାର୍ ଲାଗି ପହେଲା ବନେଇ ଦେସି ନର୍ମାଲଟା। ଆଉ ତାପରେ ଫେର୍ ଆମର୍ ଲାଗି ପୁରା ପ୍ରପର୍ ଯେନ୍ତା ଦୋସା ବନାସନ୍ ହେନ୍ତା ବନେଇ ଦେମି। ମୁଇଁ ଯେତେବେଲେ ଚକୁଳି ବନାସି, ସାଧା ଗରମ ତାୱା ଉପରେ ପହେଲା ପିଠଉ ଦେଇକିନା ଫେଲେଇ ଦେସି ଆଉ ପଛେକା ତେଲ ଦେସି। ବାକି ମା ପହେଲା ତେଲ ଦେସନ୍, ଆଉ ଆଗରୁ ଯେନ୍ତା ବନଉଥିଲେ ହେନ୍ତା ହିଁ ବନାସନ୍ ମାଟା। ପହେଲା ତେଲ ଲାଗ୍ସି, ତାର୍ ଉପରେ ଯାଇକରି ସେ ଚକୁଳି ବନାସନ୍। ଦୁଇ ଜଣ ଉଲ୍ଟା ବନାସୁଁ, ମାରଟା ସଫ୍ଟ ହେସି ଆଉ ମୋରଟା କ୍ରିସ୍ପି ହେସି। ତ କେଶୁରଟା ହେଇଗଲା ରେଡ଼ି। ଆଉ ଏଇଟା ତାକେ ଦେଇଦେଲେ ସେ ନିଜର ହିସାବେ ହିଁ ଖାଇଦେବା। ଆଉ ତାକେ ଏବେ ଆଉ ଏନ୍ତା ଜିନିଷ୍ ମାନେ ଖୁଆବାକେ ନାଇଁ ପଡ଼ବାର୍, ଖାଲି ଭାତ ଡାଲି କି କିଛି ବି ଯଦି ମାନେ କାଣା କହେସନ୍, ପାଏନ୍ ବାଲା ଜିନିଷ୍ ହେଇଥିବା ତ ଖୁଆବାକେ ପଡୁଛେ। ଏନ୍ତା ସୁଖା ସୁଖା ଜିନିଷ୍ ସେ ଆରାମସେ ନିଜେ ନିଜେ ଖାଇ ଦଉଛେ। ଆଳୁ ପାଗ କରି କରି ସନ୍ଧ୍ୟାରୁ ଏକା ରଖିଥିଲି, ସେଟା ଦେଇଦେମା। ତାର୍ ଉପରେ ଇଟା ଗାଜର, ପିଆଜ ଆଉ ବିଟ୍କେ ଚପରରେ କାଟିକି ରଖିଥିଲି, ସେଟାକେ ବି ଉପରୁ ପକେଇଦେମା। ଆଉ ତାର୍ ବାହାରେ ଇତାର୍ ଉପରେ ଦେଇଦେମା ଟିକେ ଯାକର ନିମକି ସେଓ। ବେସ୍ ହେଇଗଲା, ମୁଡ଼ି ଦେଇକିନା ରଖିଦେମା। ଗୁଟେ ଏକା ବଡ଼ ଥାଲି ଆନିଛେଁ, ସେଥିରେ ସବକରଟା ନେଇଯିମୁ। ଆଉ ହେଇ ଗୁଟେ ନେ ହେଇ ଖାଇଦେମୁ। ଆମର୍ ଘରେ ଏଇ ସବୁ ଜିନିଷ୍ ଚଲସି, ଏତେ ଆମେ ଭାବ ବିଚାର ନାଇଁ ଥାଏ, ଗୁଟେ ଥାଲିରେ ଖାଇଦେସୁଁ ଏକା ତିନି ଜଣ। ଆଉ ଏଇଟା ତ ଶୁଖା ଜିନିଷ୍ ଏ, ଭାତ ଡାଲ୍ ହେଇଥିଲେ ସେଟା ଅଲଗା କଥା। ତ ନେଇଯିମୁ।
ଫାର୍ଷ୍ଟ ତିନିଟା ନର୍ମାଲ ବାଲା ବନଲା, ଆଉ ଏହାଦେ ସ୍ପେଶାଲ ବାଲା ବନବା, ଯେନ୍ଥିରେ କି ବଟର ପଡ଼ବା ଆଉ ଚିଜ୍ ପଡ଼ବା। ଆଗରୁ ଏକା କହିଛେଁ, ତ କେନ୍ ହିସାବରେ ଆଉ କେନ୍ ଟାଇମ୍ରେ ପକଉଛେଁ ଦେଖିଦଉନ୍ ଆପଣମାନେ। ଯଦି ବନଉଛନ୍ ଦୋସା ଏନ୍ତା କରି, ଯଦି ସାମାନ ଅଛେ ଘରେ, ଏନ୍ତା କରି ଘାଏ ବି ବନାବେ, ବହୁତ ହିଁ ଟେଷ୍ଟି ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି। ତ ଆମେ ଝଟପଟ ବନେଇକିନା ଆମର୍ ଖାନା ଏନ୍ଜୟ କରୁଁ। ବାବୁଙ୍କୁ କହିଲି ଟିପରେ ବସିକିନା ସୋଫାରେ ଖାଇଦଉଁ ବୋଲିକରି, ତ ସେ ବୋଇଲେ କି ହଁ, ଖଟ୍ ହେନ୍ତେ ଝାଡ଼ବାର୍ ଅଛେ, ତ ଖଟେ ବସିକିରି ଖାଇଦେମା, ଶୁଖା ଜିନିଷ୍ ତ ଟିଫିନ୍ ଟାଇପ୍ର। ଆମର୍ ଘରେ ଆକ୍ଚୁଆଲରେ ମାନେ ଅଇଁଠା ଭାତ, ନନଭେଜ୍ ଏସବୁ ଜିନିଷ୍ ଖଟେ ନାଇଁ ଖାଉଁ। ଏନ୍ତା ମୁଢ଼ି ମୁଢ଼ା ଟିଫିନ୍ ବାଲା ଜିନିଷ୍ ଆରାମସେ ଖାଇସୁଁ, କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଇଟା ଖଟେ ବସିକିନା ଖାଇ ଦଉଛୁଁ। ହେନ୍ତେ ବି ଗରମ ଯେତେ ହଉଛେ, ଏସି ଛଡ଼ା ଆଉ କେହେସି ନ ମନ୍ ନାଇଁ ଲାଗ୍ବାର୍। ବାକି ରନ୍ଧା ଘରକେ ତ ଯିବାକେ ପଡ଼ବା କାମ କରବାର୍ ଲାଗି, ତ ସେନ ବି ଯେତେ ଝାଲ ଦଉଛେ ଯେ ନାଇଁନ। ତ ଏଥିର୍ଲାଗି ବାବୁ ବୋଇଲେ ଏତେ ଝାଲ ଝୁଲା ତମକୁ ଦେଇଛେ, ଶାନ୍ତିରେ ବସ୍ମା ଏସି ତଲେ ଆଉ ଏନ୍ଜୟ କର୍ମା ଆମର୍ ଖାନା ବୋଲିକିରି। ତ ଏଇଟା ଅସିନ୍ ବି ଗୋଡ଼ ହାତ ଧୋଇ ଯାଇଛନ୍, ଆଉ ତାପରେ ଆସବେ, ସେ ବି ଆମକୁ ଜଏନ୍ କରବେ। ମୁଇଁ ଲାଷ୍ଟ ଯେନ୍ଟା ବନାଲି ଦୋସାଟା, ତାଙ୍କର୍ ଲାଗି ଏକ୍ସଟ୍ରା ଟିକେ ବଟର୍ ଆଉ ଏକ୍ସଟ୍ରା ଚିଜ୍ ଦେଇକିରି ସ୍ପେଶାଲଟା ପୁରା ଫୁଲ୍ ସ୍ପେଶାଲ ବନେଇଥିଲି। ଆଉ ସେଥିରୁ ଅଧା ବାବୁ ଖାଇ ଦେଇଥିଲେ। ତ ମୁଁ କହିଲି କି ଅସିନ୍ ଲାଗି ବନେଇଥିଲି, କାହିଁ ଖାଇଲ ବୋଇଲେ, ବୁଆ ବଡ଼ା ପାର୍ସିଲିଟି କରୁଛ, ତାର୍ ଲାଗି ସ୍ପେଶାଲ ବୋଇଲେ। ଆଉ ସେଟାକେ ଫେର୍ ସାଇଡ଼୍ରେ ରଖିଦେଲେ, ଏଇଟା ଦଉଛନ୍, ତୋର ବୋହୁର ସ୍ପେଶାଲଟା ଖାଇଦେ ବୋଲିକିରି। ତ ଏମିତି ହିଁ ଏନ୍ଜୟ କରୁଛୁ ଆମେ ତିନି ଜଣ। ଆଉ ଆଶା କରୁଛେଁ ଇ ସାଧା ସିଧା ରାଣ୍ଡମ୍ ଭ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା ତ ଲାଇକ୍ଟେ କରିଦେବେ। ଯେନ୍ମାନେ ବି ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଭୁଲ ତୁଲ ଯାହା ବି କମେଣ୍ଟରେ ବତେଇ ଦେବେ। ତ ଆଜି ଲାଗି ରହିଲି, କାଲି ଫେର୍ ଭେଟ ହେମା ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍ ସାଙ୍ଗେ। ଜୁହାର।